ହରି ଓଁ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଏ ସମୟ ଆସିଛି ପରିବର୍ତ୍ତନ ହେବାର। ଆମେ ଆପଣମାନେ ଏ ସାରା ସଂସାର ଯେତେବେଳେ ପରିବର୍ତ୍ତନ ଆଡ଼କୁ ଗତି କରିବ, ତେବେ ଜଗତରେ ଏକ ଶୁଭାଲୋକର ଜ୍ୟୋତି ସମସ୍ତଙ୍କ ଭିତରେ ଉଦ୍ଭାସିତ ହେବ। ତେବେ ଯାହା ବି ହେଉ, ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ଆଜି ଆଲୋଚନା କରାଯିବ। ଆହୁରି ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ କରାଯିବ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଇଚ୍ଛାକୁ ପରିପୂରଣ କରିବା ପାଇଁ, ଯେକୌଣସି ଇଚ୍ଛା ହଉ, ସେ ଇଚ୍ଛାଟା ସତ୍ ମାର୍ଗରେ ହେବା ଦରକାର, ସତ୍ ପଥର ହେବା ଦରକାର। ଆଉ ଯଦି ଆପଣ ଧନକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଧନ ରହୁନି, ଧନ ବୃଦ୍ଧି, ଅନେକ ପଇସା ଉପାର୍ଜନ କରୁଛନ୍ତି, ପଇସା ଆପଣଙ୍କ ରହୁନି, ତେବେ ଦୈନିକ ସ୍ନାନ ପରେ ମା ଦୁର୍ଗାଙ୍କ ପାଖରେ ଆପଣ ଏମିତି ଏକ ଉପଚାର କରନ୍ତୁ, ଏମିତି ଏକ ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କର ଏ ସମସ୍ୟାର ସମାଧାନ ହେବ। ତେବେ କ'ଣ ଆପଣ କରିବେ ନିଶ୍ଚିତ ଆମେ ଜଣେଇବୁ ଆଜିର ଅଧ୍ୟାୟର ଶେଷ ବେଳକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ଆମେ ଅନେକ ନର୍କର କଥା ଆମେ ଆଲୋଚନା କରୁଛେ। ତେବେ ଗତ ଅଧ୍ୟାୟରେ ଆମେ ଜାଣିଲେ ମହାପ୍ରଭ ନାମକ ନର୍କ କୁଣ୍ଡକୁ ଏଇ ଯେଉଁ ଯନ୍ତ୍ରଣା ଦିଆଯାଏ, ଆମେ ଯନ୍ତ୍ରଣା ପଥରେ ଆମେ ବର୍ତ୍ତମାନ ଥିଲେ। ତେବେ ଏଇ ଯେଉଁ ଯନ୍ତ୍ରଣା, ଅନେକ ଯନ୍ତ୍ରଣା, ଅନେକ ଯନ୍ତ୍ରଣା ଆମେ ଆଲୋଚନା କରୁଛେ, ଯେଉଁ ପାପର ଫଳସ୍ୱରୂପ ହେଉଛି ଯନ୍ତ୍ରଣା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମହାପ୍ରଭ ନର୍କ କୁଣ୍ଡରୁ ପୁରା ଆପଣ ନର୍କ ପଥକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ଆପଣ ଏଇଭଳିଆ ପାପ ଆପଣ ଘରେ କରନ୍ତୁ। ତେବେ ଆଜି ଆମେ ଆଲୋଚନା କରିବା। ଆମେ ଗତ ଅଧ୍ୟାୟରେ ଥିଲେ ଗୋଟେ ନାରୀର ଋତୁସ୍ନାନ ସମୟରେ କେଡ଼େ ଶକ୍ତିମାନ, ସେ କେମିତି ଶକ୍ତିବତୀ ହେଇଥାଏ, କେମିତି ଜାଗ୍ରତ କରିଥାଏ ତା ଶରୀରକୁ ମାତୃ ସାଧନାରେ, ଏବଂ ସାଧନାର ସିଦ୍ଧି କେମିତି ଆଣିଥାଏ ସାବିତ୍ରୀ ଅମାବାସ୍ୟା ଦିନ, ଆଉ ଯେଉଁ ସିଦ୍ଧି ଫଳରେ ତା ସ୍ୱାମୀର ଆୟୁକୁ ସେ ବର୍ଦ୍ଧିତ କରିଥାଏ, ସ୍ୱାମୀର ଆୟୁଷର ଦୀର୍ଘତମ କାମନା କରିଥାଏ। ତେବେ ନାରୀର ସାଧନାର ଆମେ ଦୁଇଟି ପର୍ଯ୍ୟାୟ ଯାଇଛେ। ରାତି ନାରୀର ଋତୁସ୍ରାବିତ ଯେଉଁ ମାସିକ ଋତୁସ୍ରାବୀର ଦୁଇ ଦିବସର କଥା ଆମେ ଜାଣିଥିଲେ। ତେବେ ଶାସ୍ତ୍ର କହୁଛନ୍ତି, ତୃତୀୟ ଦିନରେ ନାରୀ ରମେ ଯେ କାମରେ, ଶିଶୁ ହତ୍ୟା ଦୋଷ ଜାଣ ଲାଗଇ ତାହାରେ। ଏ ପଦ ଆପଣମାନଙ୍କ ପାଇଁ ଦରକାର। ଗରୁଡ଼ ପୁରାଣ ଆପଣଙ୍କର 16 ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। କହିଲେ ନାରୀ ଇଏ ହେଉଛି ନଅ ଅରି, ଯୋଉଠି ଶତ୍ରୁ ନଥାନ୍ତି। ଆଉ ନାରୀ ହେଉଛନ୍ତି ଗୋଟେ ଦେବୀ। ନାରୀ କି ପାଖରେ ନାରୀ ହିଁ ସାଧନା କରିଥାଏ। ସେଥିପାଇଁ ଆପଣ ଦେଖିବେ ଆସାମର ପ୍ରସିଦ୍ଧ ଠାକୁରାଣୀ କାଉଁରୀ କାମାକ୍ଷୀ, ଯୋଉଠି ନାରୀର ଶକ୍ତିକୁ ପୂଜା କରାଯାଏ ରେ ମନୁଆ। ନାରୀ ଛୋଟିଆ ନୁହେଁ, ଆଉ ଜାଣନ୍ତି ବାପା ମା ମାନେ, କଳି ଏମିତି ରାଜ କରିବ, ପୁଣି କଳିର ଧ୍ୱଂସ ହବ ଏମିତି ନାରୀ ଦ୍ୱାରା ହିଁ କଳି ଧ୍ୱଂସ ପାଇଯିବ। ଆଉ ନାରୀର ଇଏ ଶକ୍ତି ଏ କଳିକି ମଧ୍ୟ ଧ୍ୱଂସ କରିପାରିବ। ସେଥିପାଇଁ ତ ଶାସ୍ତ୍ର କହିଲେ, ନାରୀର ଋତୁସ୍ରାବିତ ଅଧ୍ୟାୟ ପ୍ରଥମ ଦିବସରୁ ସପ୍ତମ ଦିବସ ପର୍ଯ୍ୟନ୍ତ କୋଉ କୋଉ ଦିବସରେ କୋଉ କୋଉ ଶକ୍ତିକୁ ସେ ସାଧନା କରିଥାଏ, ଆଉ ସମାଜ ପାଇଁ, ସଂସାରରେ ସ୍ୱାମୀ ପାଇଁ ମଧ୍ୟ ବାରଣ କରାଯାଇଛି, ସେ ଦିନମାନଙ୍କରେ ତାର ସ୍ତ୍ରୀକୁ ସେ ଛୁଇଁବ ନାହିଁ। ଶାସ୍ତ୍ର କହିଲେ, ତୃତୀୟ ଦିବସରେ ଯଦି ସେ ତାର ସ୍ତ୍ରୀକୁ ଛୁଇଁ ଦେଇଥାଏ, ତାର ସ୍ତ୍ରୀ ସହିତ ଯଦି ତାର କାମନା ବାସନାରେ ଲିପ୍ତ ରହେ, ତେବେ ମନେ ରଖିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଶାସ୍ତ୍ର କହିଲେ ଶିଶୁ ହତ୍ୟା, ଅର୍ଥାତ୍ ମୃତ ଶିଶୁ ତାର କୋଳରୁ ଜନ୍ମ ନେବ। ନାରୀଟି ଯଦି ଗର୍ଭବତୀ ରହେ, ତେବେ ତାର ଗର୍ଭରୁ ମୃତ ଶିଶୁ ହିଁ ଜନ୍ମ ନେବେ, ତା ସହିତ ଶିଶୁ ହତ୍ୟା ଦୋଷ ତାକୁ ଲାଗେ। ବୋଲ ସଚିଦାନନ୍ଦ ଭଗବାନ କି ନାରୀ ସହିତ ତୃତୀୟ ଦିବସରେ ଯୋଉ ପୁରୁଷ ମିଶେ, ନାରୀର ଋତୁସ୍ରାବିତ ସମୟରେ ଯଦି ତା ସ୍ୱାମୀ ତୃତୀୟ ଦିବସରେ ତା ସହିତ ରମଣ କଲା, ତେବେ ତାକୁ ଶିଶୁ ହତ୍ୟା ପାପରେ ତାକୁ ଗଣାଯିବ ଏବଂ ମହାପ୍ରଭ ନାମକ ନର୍କ କୁଣ୍ଡକୁ ତାକୁ ଆଣି ଯମଦୂତ ମାନେ ଯନ୍ତ୍ରଣା ଦିଅନ୍ତି।
ଜୟ।
ଆଉ କଣ? ଚତୁର୍ଥ ଦିବସେ ଶୁଦ୍ଧ ସ୍ନାନ କଲେ ନାରୀ, ପବିତ୍ର ହୁଅଇ ଦେହ ଜାଣ ପନ୍ନଗାରୀ। ନାରୀ ଚତୁର୍ଥ ଦିନରେ ଶୁଦ୍ଧପୁତ ହେଇଥାଏ। ଆଉ ଚତୁର୍ଥ ଦିନରୁ 7 ଦିନ ବାକି ଯାଉ 3 ଦିନ ଯୋଉ ରହିଲା, ଏଇଠି ହିଁ ସାଂସାରିକ ଯଜ୍ଞର ଅୟମାରମ୍ଭ ହେଇଥାଏ। ସାଂସାରିକ ଯଜ୍ଞ, ଯୋଉ ଯଜ୍ଞର ପୂର୍ଣ୍ଣାହୁତି ହେଉଛି ଗର୍ଭାଶୟରେ ସନ୍ତାନ ହଉ ବା ସନ୍ତତି ହଉ, କନ୍ୟା ହଉ ବା ପୁତ୍ର ହଉ, ସେ କ'ଣ ହେଇଥାଏ ନା ରହିଥାଏ, ଗର୍ଭ ଭିତରେ ରହିଥାଏ। ଶାସ୍ତ୍ର ସେଇ କଥା କହିଲେ। କ'ଣ କହିଲେ? ସେଦିନ ପବିତ୍ର ହୋଇ ପ୍ରାଣବାୟୁ ସାଦି, ରମିବ ମରଣୀ ସଙ୍ଗେ ଅଛଇଟି ବିଧି।
ସେଦିନ ପବିତ୍ର ହୋଇ ପ୍ରାଣବାୟୁ ସାଦି, ରମିବ ମରଣୀ ସଙ୍ଗେ ଅଛଇଟି ବିଧି।
କେଉଁ ସ୍ଥାନେ ଅଛି 7 ଦିନ ଯାଏ ନାରୀ, ଅପବିତ୍ର ହୁଏ ଅଙ୍ଗ ନ ଛୁଇଁ ତାହାରି।
କେଉଁ ସ୍ଥାନେ ଅଛି 7 ଦିନ ଯାଏ ନାରୀ, ଅପବିତ୍ର ହୁଏ ଅଙ୍ଗ ନ ଛୁଇଁ ତାହାରି।
ଦେଶାଚାର କୁଳାଚାର ଧର୍ମଚାର ତିନି, ମିଳାଇ କରିବ ଯାହା ପୂର୍ବା ପୂର୍ବ ବାଣୀ।
ଦେଶାଚାର କୁଳାଚାର ଧର୍ମାଚାର ତିନି, ମିଳାଇ କରିବ ଯାହା ପୂର୍ବା ପୂର୍ବ ବାଣୀ।
ଦେଶାନ୍ତର କୁଳାନ୍ତର ଧର୍ମ ଯେବେ କରି, ପାନ ନ ହୁଏ ବୋଲି ନ କହନ୍ତି ବିଚାରୀ।
ଦେଶାଚାର କୁଳାଚାର ଧର୍ମ ଯେବେ କରି, ପାନ ନ ହୁଏ ବୋଲି ନ କହନ୍ତି ବିଚାରୀ।
ଯେଉଁଦିନ ଶୁଦ୍ଧ ସ୍ନାନ ରମଣୀ କରିବ, ବିଧି ଅନୁସାରେ ଦେବ ଦର୍ଶନ କରିବ। ଅର୍ଥାତ୍ ଏ ଦେବତା ଦର୍ଶନ କରିବ ସେଇଦିନ। 4 ଦିନ ଠାରୁ ଯୋଉ ବାକି ରହିଲା 3 ଦିନ, ଇଏ 3 ଦିନ ପାଳନ କରିବ। 4 ଦିନ ଦିନ ଶୁଦ୍ଧ ସ୍ନାନ କରିବ। ଆଉ ଶୁଦ୍ଧ ସ୍ନାନ କରି ତାର ପତି ପରମେଶ୍ୱର ଦେବତାଙ୍କୁ ଦର୍ଶନ କରିବ। ସେଇଦିନ ସ୍ୱାମୀ ସ୍ତ୍ରୀର ମୁଖ ଚାହିଁବ, ସ୍ତ୍ରୀ ସ୍ୱାମୀର ମୁଖ ଚାହିଁବ, ନହେଲେ ମହାପାତକ ଦୋଷ, ଶିଶୁ ହତ୍ୟାର ଦୋଷ ଲାଗିଯାଏ। ଆପଣମାନଙ୍କୁ ଆଜି ମୁଁ ଜଣେଇବି, ଏଇଠି ନାରୀ ଆଉ ଜଣଙ୍କର ଅଭିଶାପକୁ ତା ଭିତରକୁ ନେଇ ଯାଇଥାଏ। କାହାର ଅଭିଶାପକୁ ସେ ହରଣ କରିଥାଏ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଗୋଟେ ନାରୀ ସେ ସମସ୍ତଙ୍କ ପାଇଁ ଦେବୀ ସାଜିଯାଏ। ଜାଣିଛନ୍ତି ନାରୀର ଋତୁସ୍ରାବରେ ତାକୁ ଦେବୀ ବୋଲି କାହିଁ କୁହାଯାଏ? ସମସ୍ତ ଦେବାଦେବୀ ମାନେ ମଧ୍ୟ ମନୁଆରେ କିଏ କହେ ନାରୀ ଋତୁସ୍ରାବିତ ତାକୁ ଛୁଇଁବନି କୁଆଡ଼େ। ଅନେକ କଥା, ଗାଁ ଗହଳି କଥା ଜାଣିଛୁ। ଦେବାଦେବୀଙ୍କି କେହି ଛୁଅନ୍ତିନି ରେ, ସେଥିପାଇଁ ବାରଣ କରାଯାଏ, ଦେବତାଙ୍କୁ ଛୁଅନା, ବ୍ରାହ୍ମଣଙ୍କୁ ଛୁଅନ୍ତିନି। ସେଇପରିକା ନାରୀ ହଉଛି ଦେବୀ, ତାକୁ ଛୁଅନ୍ତିନି ଏ ସମୟରେ। କାହିଁକି? ବୃତ୍ରାସୁର, ଶ୍ରୀମଦ ଭାଗବତରେ ଆସନ୍ତି ବୃତ୍ରାସୁର। ଯିଏ ହଉଛନ୍ତି ଅନେକ ଦୈତ୍ୟଙ୍କ ଭିତରେ ମହାଦୈତ୍ୟ, ମହାଦୈତ୍ୟ, ମହାଦୈତ୍ୟ ବୃତ୍ରାସୁର। ଯେତେବେଳେ ଉତ୍ପାତ କରିଛି, ଦେବ ଆଉ ଦୈତ୍ୟଙ୍କ ଭିତରେ ଯୁଦ୍ଧ ହେଇଛି, ବୃତ୍ରାସୁର ସମଗ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରକମ୍ପିତ ଯେତେବେଳେ କରିଛି, ଦେବତାମାନଙ୍କ ରାଜା ଇନ୍ଦ୍ର, ଦେବରାଜ ଇନ୍ଦ୍ର, ଇନ୍ଦ୍ରଙ୍କ ସହିତ ମହାସମର ହେଇଛି। ମୁଁ କେବଳ ସର୍ଟକଟରେ କହୁଛି। ଆଉ ଯାହାର ଫଳସ୍ୱରୂପ ଦେବରାଜ ଇନ୍ଦ୍ର ତାକୁ ପରାସ୍ତ କରିଛନ୍ତି। ଆଉ ଦେବରାଜ ଇନ୍ଦ୍ର କ'ଣ କରିଛନ୍ତି ନା ତାଙ୍କର ବଜ୍ର ଦ୍ୱାରା ବୃତ୍ରାସୁର ମହାଦୈତ୍ୟକୁ ବଦ୍ଧ କରିଛନ୍ତି। ତାହେଲେ କ'ଣ ହେଲା? ବୃତ୍ରାସୁର ଉତ୍ପାତ କଲା ଯେ ତବଳେ, ସମରେ ତାହାକୁ ବଦ୍ଧ ଇନ୍ଦ୍ର କଲେ ହେଳେ। ଆଉ ଏ ବୃତ୍ରାସୁର କିଏ ଜାଣିଛୁ ନା? ଯେମିତି ବିଶ୍ରବାନନ୍ଦନ ରାବଣ, ବିଶ୍ରବା ହଉଛନ୍ତି ଋଷି, ଋଷିଙ୍କର ପୁତ୍ର ହେଲା ରାବଣ ରାକ୍ଷସ। ସେମିତି ବୃତ୍ରାସୁର ମଧ୍ୟ ଜଣେ ଋଷିର ପୁତ୍ରରେ। ଆଉ ଋଷିର ପୁତ୍ର ଯେହେତୁ ମଲା ଇନ୍ଦ୍ରଙ୍କ ହାତରେ, ଇନ୍ଦ୍ରଙ୍କୁ ଲାଗିଲା କ'ଣ ନା ବ୍ରହ୍ମହତ୍ୟା ଦୋଷ ଲାଗିଗଲା। ବ୍ରାହ୍ମଣର କୁମର ମାନେ ବ୍ରାହ୍ମଣ, ଅର୍ଥାତ୍ ବ୍ରହ୍ମ ଦୋଷ ଲାଗିଗଲା, ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା। ଆଉ ଯେତେବେଳେ ବ୍ରହ୍ମ ହତ୍ୟା ଦୋଷ ଲାଗିଲା, ଇନ୍ଦ୍ର ପଦ ଯିବ, ସ୍ୱର୍ଗରେ ଆଉ ରାଜା ହେଇପାରିଲେନି ଇନ୍ଦ୍ରଦେବ। ସମସ୍ତ ଦେବତା ଭିତରେ ଭାରିଣୀ ପଡ଼ିଗଲା। ଦେବରାଜ ଇନ୍ଦ୍ରଙ୍କ ପଦ କ'ଣ ହେଲା? ସିଂହାସନ କ'ଣ ହେଲା? ଶୂନ୍ୟ ହେଇକି ପଡ଼ିଲା। ଦେବରାଜ ଇନ୍ଦ୍ର ଲୁଚିକି ବୁଲିଲେ। ଏ କଥା ଚାରିଆଡ଼େ ପ୍ରଚାର ହେଇଗଲା। ଆଉ ରକ୍ଷା କରିବ କିଏ? ନା ଇନ୍ଦ୍ରଙ୍କ ଭାବେ ସୃଷ୍ଟି ହେଲା ନାରଖାର, ଜୀବଜନ୍ତୁ ଗଞ୍ଜି ହେଲେ ଦୁଃଖ ସହି ଘୋର। ଆଉ ସେଇ ସମୟରେ ବ୍ରହ୍ମା ଆସିକି ପହଞ୍ଚନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କ ପାଖରେ। ତ ସବୁ ଦେବତା ମାନେ ଗୁହାରି କଲେ, ବ୍ରହ୍ମଦେବ ଏକ ଉପାୟ ରଚନା କଲେ। ଏଇ ଯୋଉ ବ୍ରହ୍ମହତ୍ୟା ଦୋଷ ଲାଗିଛି, କାହିଁକି ନାରୀମାନେ ଋତୁସ୍ରାବ ବେଳେ ମହାନ? ଆପଣ ଶୁଣନ୍ତୁ ଦର୍ଶକ ବନ୍ଧୁ, ମା ବାପା ମାନେ, ତାହା କ'ଣ ହେଲା? ତାହା ଦେଖି ବ୍ରହ୍ମା ଅତି ଦୁଃଖିତ ହୋଇଲେ, ଇନ୍ଦ୍ରଙ୍କ ସମୀପେ ବେଗେ ପରବେଶ ହେଲେ।
ତାହା ଦେଖି ବ୍ରହ୍ମା ଅତି ଦୁଃଖିତ ହୋଇଲେ, ଇନ୍ଦ୍ରଙ୍କ ସମୀପେ ବେଗେ ପରବେଶ ହେଲେ।
ବ୍ରହ୍ମ ହତ୍ୟା ପାତକକୁ ଛଅ ଭାଗ କରି, ଛଅଟି ସ୍ଥାନରେ ତାହା ରଖିଲେ ବିଚାରି।
ବ୍ରହ୍ମ ହତ୍ୟା ପାତକକୁ ଛଅ ଭାଗ କରି,
ଛଅଟି ସ୍ଥାନରେ ତାହା
ରଖିଲେ ବିଚାରି।
ପ୍ରଥମ ଭାଗ ରହିଲା ନାରୀଙ୍କ ଦେହରେ, ମାସେ ମାସେ ଋତୁମତୀ ହେବେ ଯେ କାଳରେ।
ପ୍ରଥମ ଭାଗ ରହିଲା ନାରୀଙ୍କ ଦେହରେ।
ମାସେ ମାସେ ଋତୁମତୀ
ହେବେ ଯେ କାଳରେ।
ବୃକ୍ଷରେ ରଖିଲେ ପୁଣି ଦ୍ୱିତୀୟ ଭାଗକୁ, ଫଳ ପୁଷ୍ପହୀନ ହୁଏ ସେ ପୁଣି କାଳକୁ।
ବୃକ୍ଷରେ ରଖିଲେ ପୁଣି ଦ୍ୱିତୀୟ ଭାଗକୁ,
ଫଳ ପୁଷ୍ପହୀନ ହୁଏ
ସେ ପୁଣି କାଳକୁ।
ଅଗ୍ନିଦେବଙ୍କୁ ତୃତୀୟ ଭାଗ ପାପ ଦେଲେ, ତେଣୁ ଧୂମ୍ର ବର୍ଣ୍ଣ ଧୂମ ମୟ ସେ ହୋଇଲେ।
ଅଗ୍ନିଦେବଙ୍କୁ ତୃତୀୟ ଭାଗ ପାପ ଦେଲେ, ତେଣୁ ଧୂମ୍ର ବର୍ଣ୍ଣ ଧୂମ ମୟ ସେ ହୋଇଲେ।
ଧରାକୁ ଚତୁର୍ଥ ଭାଗ ପାପ ଦେଲେ ଦାତା, ମଳମୂତ୍ର ଆଦି ତହିଁ ହୁଅଇ ସର୍ବ।
ଧରାକୁ ଚତୁର୍ଥ ଭାଗ ପାପ ଦେଲେ ଧାତା, ମଳମୂତ୍ର ଆଦି ତହିଁ ହୁଅଇ ସର୍ବଦା।
ଇଏ ହେଲା ଚାରି ଭାଗ। ଗୋଟାଏ ଦେଲେ ନାରୀ କି, ଗୋଟାଏ ଦେଲେ ଅଗ୍ନି କି, ଗୋଟାଏ ଦେଲେ ଧରାକୁ, ଆଉ ଗୋଟାଏ ଦେଲେ ବୃକ୍ଷକୁ। ଇଏ ଜାଗାରେ ବ୍ରହ୍ମ ହତ୍ୟା ଦୋଷ 6 ଭାଗ କରି ତାକୁ ରଖିଲେ, 4 ଭାଗ ଗଲା, ଆଉ 2 ଭାଗ କଣ ନିଶ୍ଚିତ ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବ୍ରହ୍ମ ହତ୍ୟା ଦୋଷ, ଇନ୍ଦ୍ରଙ୍କ ଦୋଷକୁ ଗୋଟାଏ ନାରୀ ସେ ଦୋଷକୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବ୍ରହ୍ମ ଯୋଉ ତେଜର ବର୍ଣ୍ଣ ହଉଛି ଲାଲ, ନାରୀର ଋତୁସ୍ରାବିତ ସମୟରେ ନାରୀ ଏ ବ୍ରହ୍ମ ହତ୍ୟା ଦୋଷ ଇନ୍ଦ୍ରଙ୍କର ତାକୁ କଣ କଲେ ନା ପାଖରେ ରଖିଲେ। ସେଥିପାଇଁ ନାରୀକୁ କେହି ଛୁଅନ୍ତି ନାହିଁ। ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଦୋଷକୁ ସେ ନିଜେ ଗ୍ରହଣ କରିଥିବାରୁ ସେଥିପାଇଁ ନାରୀ ହୁଏ ମହାନ। ତାପରେ କଣ କହିଲେ? ଆଉ ଯୋଉ ଧରାକୁରେ ଚତୁର୍ଥ ଭାଗ ଯୋଉ ଦେଲେ, ଧରାରେ କଣ ହେଲା ନା ମଳମୂତ୍ର ଆଦି ସବୁବେଳ ପାଇଁ ମଳମୂତ୍ରକୁ ଗ୍ରହଣ କରି ରହିଲା। ମଣିଷର ମଳମୂତ୍ର, ଜନ୍ମ ହେଲା ମାନେ ମଳମୂତ୍ର ପଡ଼ିଲା, ଜୀବଜନ୍ତୁ ପ୍ରାଣୀ ଜଗତ ଉଦ୍ଭିଦ ଜଗତ ସବୁ ସେଇ ମଳମୂତ୍ର ରହିଲା। ତାପରେ କଣ କହିଲେ ନା ନଦୀକୁ ପଞ୍ଚମ ଭାଗ ଦେଲେ ସେ ପାପରୁ, କାଳେ ଶୁଷ୍କ ହୋଇଯାଏ ପାପ ପ୍ରଭାବରୁ। ନଦୀକି ଦେଲେ ପଞ୍ଚମ ଭାଗ। ଆଉ କଣ ନା ବୈଶାଖାଦି 12 ମାସେ ଷଷ୍ଠ ଭାଗ ଦେଲେ, ତାହାର ନାମ ଶ୍ରବଣା ପ୍ରତି ମାସେ ଦେଲେ। ଲାଷ୍ଟ ହେଲା ଶ୍ରବଣା। ମାସ ଭିତରେ ଶ୍ରବଣାକୁ ଯୋଉଦିନ ଏଇ ଆଜି ଶ୍ରବଣା ଘର କାମ ହବନି, ଆଜି ଶ୍ରବଣା ହଳ ନିଷେଧ, ମାସକରେ ଗୋଟାଏ ଦିନ ରଖିଲେ ସିଏ ନେଲା ବ୍ରହ୍ମ ହତ୍ୟା ଦୋଷ। ଅର୍ଥାତ୍ 6 ଜଣଙ୍କ ଭିତରେ ଦର୍ଶକ ବନ୍ଧୁ ବ୍ରହ୍ମ ହତ୍ୟା ଦୋଷକୁ ରଖିଲେ। ପ୍ରଥମ ହେଲା ନାରୀ। ସେଇଥିପାଇଁ ଏ ଗରୁଡ଼ ପୁରାଣ କହିଲେ ମହାପ୍ରଭ ନାମକ ନର୍କ କୁଣ୍ଡ ଏମିତି ଏକ କୁଣ୍ଡ ଯୋଉଠି ଜଗତ ଭିତରେ ନାରୀକୁ ଅବମାନନା କରାଯାଏ, ଯିଏ ଅବମାନନା କରେ, ନାରୀକୁ ହରଣ କରାଯାଏ, ଯିଏ ହରଣ କରେ, ନାରୀକୁ ବଳାତ୍କାର କରାଯାଏ, ଯିଏ ବଳାତ୍କାର କରେ। ଆଉ ନାରୀର ଏଇ ଋତୁସ୍ରାବିତ ସମୟରେ ଯୋଉ ପୁରୁଷ ତା ସହିତ ଜୋର ଜବରଦସ୍ତ କାମନା ବାସନା କରିବାକୁ ବାଧ୍ୟ କରାଏ, ସିଏ ହେଉଛି ମହାଦୋଷୀ। ଏ କଥା ଆପଣମାନଙ୍କୁ କହିବା ମୋର ନିଶ୍ଚିତ ଆବଶ୍ୟକତା ଥିଲା। ତେଣୁ ବାପା ମା ମାନେ ମନେ ରଖନ୍ତୁ, ଏଇ ଦିନମାନଙ୍କରେ ଆପଣ ନାରୀକୁ ଛୁଇଁବେ ବି ନାହିଁ। ଅର୍ଥାତ୍ ନାରୀର ଋତୁସ୍ରାବିତର 4 ଦିନ ପରଠାରୁ ଆପଣ କ'ଣ କରିବେ? ନାରୀ ଶୁଦ୍ଧ ସ୍ନାନ କରିବ ଏବଂ ଏଇଠି ପୁତ୍ରେଷ୍ଟି ଯଜ୍ଞ ମଧ୍ୟ କରାଯାଏ ସନ୍ତାନ ସନ୍ତତି ନିମିତ୍ତ।
ସ୍ୱାମୀ ଆଉ ସ୍ତ୍ରୀର ମିଳନ ହେଇଥାଏ। ତେବେ ଯଦି ଗୁରୁ ପତ୍ନୀ କଥା ଶୁଣିଥିଲେ, ଯଦି ମିତ୍ର ପତ୍ନୀ ଅର୍ଥାତ୍ ଏମିତି ପର ନାରୀ ପ୍ରତି ଯଦି ଆପଣ ଏମିତି ଅସଦାଚରଣ କରନ୍ତି, ତେବେ ଆପଣ ମହାପ୍ରଭ ନାମକ ନର୍କ କୁଣ୍ଡରେ ଅନେକ ଯନ୍ତ୍ରଣା ପାଆନ୍ତି ଯମଦୂତମାନଙ୍କ ଦ୍ୱାରା। ଏଇଠି ମହାପ୍ରଭ ନାମକ ନର୍କ କୁଣ୍ଡ ସରିବ ମାତ୍ର ଆଉ ଗୋଟିଏ ପାପ ଦ୍ୱାରା। ପାପର କଥା ଆଲୋଚନା କରିବ, ନିଶ୍ଚିତ ଆମେ ଆଲୋଚନା କରିବା। ଆଜି ଯଦି ବା ଇଚ୍ଛା ଥିଲା ଆଲୋଚନା କରିବା ପାଇଁ, ସମୟ ନିର୍ଦ୍ଦେଶ ଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ନାରୀକି ସମ୍ମାନ ଦିଅନ୍ତୁ, ଜଗତକୁ ବଞ୍ଚାନ୍ତୁ। ନାରୀ ଅସମ୍ମାନ ପାଇବ, ନାରୀର ସୁରକ୍ଷା ନାହିଁ, ଜଗତର ମଧ୍ୟ ସୁରକ୍ଷା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସମସ୍ୟାର ସମାଧାନ ମାତ୍ର ଏଇ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଶରଣ ପୂର୍ବକ ନାମ ଟିକେ ଭଜନ ପରେ ଆପଣଙ୍କ ସମସ୍ୟା ସମାଧାନ କରି ଆଜି ଦରବାର ଆମେ ବିଦାୟ ନେବୁ। ତେବେ ସମସ୍ତେ ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମଟେ ତୁଣ୍ଡରେ ଧରନ୍ତୁ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବାରେ, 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 ଜୟ ଜୟ ଦେବାରେ।
ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ଆଜିର ସମସ୍ୟାର ସମାଧାନରେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ, ତା ସହିତ ଆପଣଙ୍କ ଧନ ବୃଦ୍ଧି ହେବ, ଧନକୁ ସଞ୍ଚୟ କରିପାରିବେ।
ଜୟ।
ଆପଣ କ'ଣ କରିବେ? ତା ସହିତ ଆପଣଙ୍କ ଦିନଟି ମଙ୍ଗଳରେ କଟିବ। ଆପଣ ଦୈନିକ ସ୍ନାନ କରୁଛନ୍ତି, ସ୍ନାନ ପରେ ଆପଣ ମା ଦୁର୍ଗାଙ୍କର ଫଟୋ, ନହେଲେ ଆପଣଙ୍କ ପାଖରେ ଥିବା ଗ୍ରାମ ଦେବତୀଙ୍କ ମନ୍ଦିର, ନହେଲେ ଆପଣଙ୍କ ପାଖରେ ଥିବା ଦୁର୍ଗା ଦେବୀଙ୍କ ମନ୍ଦିର ଆଗକୁ ଆପଣ ଯାଆନ୍ତୁ। ସେଠି ଆପଣ କ'ଣ କରନ୍ତୁ, ଗୋଟେ ମନ୍ତ୍ରକୁ ନୋଟ୍ କରନ୍ତୁ। ଓମ୍ ପଦମାବତୀ ପଦମକୁଶୀ ବଜ୍ର ବଜରାମ୍ବୁଷି ପ୍ରତ୍ୟକ୍ଷ ଭବନ୍ତି ଭବନ୍ତି। ଆଉ ଥରେ, ଓಂ ପଦମାବତୀ ପଦମକୁଶୀ ବଜ୍ର ବଜ୍ରାମ୍ବୁଷି ପ୍ରତ୍ୟକ୍ଷ ଭବନ୍ତି ଭବନ୍ତି। 108 ଥର ନିଷ୍ଠାର ସହିତ ଭକ୍ତିର ସହିତ ଜପ କରିବେ ଏବଂ ଆକୁ ମନେ ରଖିବେ, 108 ଦିନ ଆକୁ କରିବେ। ଶୁକ୍ରବାର ଦିନ ଗୋଟାଏ ଦରିଦ୍ର ଲୋକକୁ ଆପଣ ଖାଇବାକୁ ଦିଅନ୍ତୁ, ଆଉ ରବିବାର ଦିନ କୌଣସି ଗାଈକୁ କିଛି ଗୁଡ଼ ଖାଇବାକୁ ଦେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନଟା ପୁରା ମଙ୍ଗଳ ହେଇଯିବ, ଆପଣଙ୍କ ଜୀବନ ପଥ ମଙ୍ଗଳ ହେଇଯିବ, ଆପଣଙ୍କର ଶତ୍ରୁ କେହି ରହିବେନି। ଆପଣ ଯାହା ଚାହୁଁଛନ୍ତି, ଯଦି ନିଷ୍ଠାରେ ଅଛନ୍ତି, ଭକ୍ତିରେ ଅଛନ୍ତି, ଶ୍ରଦ୍ଧାରେ ଅଛନ୍ତି, ସେ ଚାହିଁବାଟା ଯଦି ସାତ୍ୱିକ ଭାବନା ଥାଏ, ସେଇ ଚାହିଁବାଟା ଆପଣଙ୍କର ପୂରଣ ହେବ, ଅର୍ଥାତ୍ ମନବାଞ୍ଛା ପରିପୂର୍ଣ୍ଣ ହେବ, ଅର୍ଥାତ୍ ତା ସହିତ ଧନର ଅଭାବ ରହିବ ନାହିଁ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟେକନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।